ଓଡ଼ିଶା। ଆଜି ହେଉଛି 11 ଡିସେମ୍ବର, ଗୁରୁବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ତାଜା ଖବର। ରାଜ୍ୟ କଂଗ୍ରେସରେ ପୁଣି କନ୍ଦଳ। ଭକ୍ତଙ୍କ ନେତୃତ୍ୱକୁ ମୋକିମଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, ତିନିଥର ଲୋକସଭା ନିର୍ବାଚନ ହାରିଥିବା ଭକ୍ତଙ୍କୁ 2025ରେ ମିଳିଛି ନେତୃତ୍ୱ। ଭୁବନେଶ୍ୱର ପରେ ପୁରୀରେ ହେବ ଟାଉନ୍ ପ୍ଲାନିଂ ସ୍କିମ୍। 9000 ଏକର ଜମିରେ ଟାଉନ୍ ପ୍ଲାନିଂ ସ୍କିମ୍ ନେଇ ମନ୍ତ୍ରୀଙ୍କ ସୂଚନା। ପୁରୀ ସମେତ ରାଜ୍ୟରେ ଅନ୍ୟ ମହାନଗରରେ ଲାଗୁ ହେବ ଏହି ଯୋଜନା। ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ଅଧ୍ୟକ୍ଷ ଗିରଫ। ଖୋର୍ଦ୍ଧା ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଦୀପ୍ତ ଦାସ ଗିରଫ। ମୋବାଇଲରେ ପଠାଉଥିଲେ ଅଶ୍ଳୀଳ ବାର୍ତ୍ତା ଓ ଭଏସ୍ ମେସେଜ। ଭୁବନେଶ୍ୱର ଉପକଣ୍ଠ ଘରୋଇ ବିଦ୍ୟାଳୟରେ ଅଭାବନୀୟ କାଣ୍ଡ। ଡ୍ରଗ୍ସ ସେବନ ନ କରିବାରୁ ଛାତ୍ରଙ୍କୁ ସହପାଠୀ ମାଡ଼ ମାରିଥିବା ଅଭିଯୋଗ। ଜୋର ଜବରଦସ୍ତ ପିଆଇଲେ ଶୌଚାଳୟ ପାଣି। ଇଣ୍ଡିଗୋ ଉଡ଼ାଣ ତଦାରଖ ପାଇଁ ଟିମ୍ ଗଠନ। 8 ଜଣିଆ ଓଭରସାଇଟ୍ ଟିମ୍ ଗଠନ କଲା ଡିଜିସିଏ। ସାମିଲ ହେଲେ 8 ଜଣ ବରିଷ୍ଠ ଫ୍ଲାଇଟ୍ ଅପରେସନ ଇନ୍ସପେକ୍ଟର। ଭାରତରେ 1.5 ଲକ୍ଷ କୋଟି ନିବେଶ କରିବ ମାଇକ୍ରୋସଫ୍ଟ। ଆସନ୍ତା 4 ବର୍ଷ ଭିତରେ ଏଆଇ ଭିତ୍ତିଭୂମି ନିର୍ମାଣ କରିବ। 4 ଦିନିଆ ଭାରତ ଗସ୍ତରେ ଆସିଥିବା ମାଇକ୍ରୋସଫ୍ଟ ସିଇଓ ସୂଚନା ଦେଇଛନ୍ତି। ପୁଣି ଦିଲ୍ଲୀରେ ସ୍କୁଲକୁ ମିଳିଲା ବୋମା ଧମକ। ଇମେଲ୍ ଜରିଆରେ ବାର୍ତ୍ତା ପଠାଇଲେ ଦୁର୍ବୃତ୍ତ। ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ସହ ପୋଲିସର ସର୍ଚ୍ଚ ଅପରେସନ ଜାରି। ଭାରତକୁ ପୁଣି ଟ୍ରମ୍ପଙ୍କ ନାଲିଆଖି। ଅତିରିକ୍ତ ରପ୍ତାନୀ ଶୁଳ୍କ ବଢ଼ାଇବାକୁ ଦେଲେ ଧମକ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ବୈଠକ ପୂର୍ବରୁ ଶୁଣାଇଲେ ଚେତାବନୀ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଲେ ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଅସନ୍ତୋଷ ଝାଡ଼ିଲେ ମୋକିମ। ସେ ଲେଖିଛନ୍ତି ଯେ ତିନିଥର ଲୋକସଭା ନିର୍ବାଚନ ହାରିଥିବା ଭକ୍ତ ଦାସଙ୍କୁ 2025ରେ ମିଳିଛି ନେତୃତ୍ୱ। ତାଙ୍କର ବ୍ୟକ୍ତିଗତ ବିଚାରଧାରା ଆମ ଠାରୁ ପୂରା ଅଲଗା। ଜୟପ୍ରକାଶଙ୍କ ଆନ୍ଦୋଳନ ବେଳେ ସେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିଲେ। ସେ ଓ ତାଙ୍କ ପୁଅ କୋଶଳ ଆନ୍ଦୋଳନକୁ ସମର୍ଥନ କରିବା ଚିନ୍ତାଜନକ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ତାଙ୍କ ନେତୃତ୍ୱରେ 83,000 ଭୋଟରେ ହାରିଛି। ନୂଆପଡ଼ା ତାଙ୍କ ସଂସଦୀୟ କ୍ଷେତ୍ର ହୋଇଥିଲେ ବି ପ୍ରଦର୍ଶନ ନୈରାଶ୍ୟଜନକ। ନିଜ ସଂସଦୀୟ କ୍ଷେତ୍ର ବିଶ୍ୱାସ କରୁନି। କର୍ମୀ ଓ ବିଶ୍ୱାସ ନ କରିବା ସ୍ୱାଭାବିକ। ସେ ଓଡ଼ିଶାର କଂଗ୍ରେସକୁ ନେତୃତ୍ୱ ଦେବା ଅସମ୍ଭବ ବ୍ୟାପାର। ପୂର୍ବ ପିସିସି ସଭାପତି ଶରତ ପଟ୍ଟନାୟକ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଆଜିକା ଦିନରେ କଂଗ୍ରେସକୁ ପୁନର୍ଜୀବନ ଦରକାର। ପାରଦର୍ଶିତା ଓ ଯୋଗ୍ୟତା ଆଧାରରେ ନିଯୁକ୍ତି ସହ ଯୁବ ନେତୃତ୍ୱଙ୍କୁ ପ୍ରାଧାନ୍ୟ ଦେବା ଦରକାର ବୋଲି ଚିଠି ଲେଖିଛନ୍ତି ମୋକିମ। ପରବର୍ତ୍ତୀ ଖବର। ରସିକିଆ ପ୍ରିନ୍ସିପାଲ କରୁଥିଲେ ଅଶ୍ଳୀଳ ମେସେଜ, କରୁଥିଲେ ଭିଡ଼ିଓ କଲ୍। ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରିବା ମହଙ୍ଗା ପଡ଼ିଲା। ବନ୍ଧା ହେଲେ ରସିକିଆ ପ୍ରିନ୍ସିପାଲ। ଖୋର୍ଦ୍ଧା ଜିଲ୍ଲାର ଏକ କଲେଜର ପ୍ରିନ୍ସିପାଲକୁ ଗିରଫ କଲା ପୋଲିସ। କଲେଜର ଜଣେ ଅଧ୍ୟାପିକାଙ୍କୁ ଅଶ୍ଳୀଳ ମେସେଜ ଓ ଫୋନ୍ କଲ୍ କରିବା ଅଭିଯୋଗରେ ପ୍ରିନ୍ସିପାଲ ଜଣକ ଗିରଫ ହୋଇଛନ୍ତି। କେବଳ ଭଏସ୍ ମେସେଜ ନୁହେଁ, କଲେଜରେ କ୍ଲାସ୍ କରିବା ସମୟରେ ଫୋନ୍ କରି ଭିଡ଼ିଓ କଲ୍ କରିବାକୁ ନିବେଦନ କରୁଥିଲେ ପ୍ରିନ୍ସିପାଲ। ସୂଚନାଯୋଗ୍ୟ ଯେ ଗତ କିଛି ମାସ ତଳେ ବୋଲଗଡ଼ର ଏକ କଲେଜରେ ରସାୟନ ବିଭାଗରେ ନିଯୁକ୍ତି ପାଇଥିଲେ ଜଣେ ଅଧ୍ୟାପିକା। ତେବେ ତାଙ୍କ ଫୋନ୍କୁ ଉକ୍ତ କଲେଜର ଅଧ୍ୟକ୍ଷ ଅଶ୍ଳୀଳ ମେସେଜ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଉକ୍ତ ଅଧ୍ୟାପିକା ଜଣକ ମାନସିକ ସ୍ତରରେ ଆଘାତ ପାଇବା ପରେ ନିଜ ବାପା ମାଆଙ୍କୁ ଏ ବିଷୟରେ ଜଣାଇଥିଲେ। ପରେ ଏନେଇ ଅଧ୍ୟାପିକାଙ୍କ ବାପା ବୋଲଗଡ଼ ଥାନାରେ ଏତଲା ଦେଇଥିଲେ। ଅଧ୍ୟାପିକାଙ୍କ ବାପାଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ଝିଅ ତଥା ଅଧ୍ୟାପିକାଙ୍କୁ ଉକ୍ତ କଲେଜର ଅଧ୍ୟକ୍ଷ ବିଭିନ୍ନ ପ୍ରକାର ଅଶ୍ଳୀଳ ମେସେଜ ଦେଇ ପ୍ରେମ ନିବେଦନ କରୁଛନ୍ତି। ଏମିତି ବି ଭଏସ୍ ମେସେଜ ମଧ୍ୟ ବିଭିନ୍ନ ପ୍ରକାର ଅଶ୍ଳୀଳ କଥା କହୁଥିଲେ। କେବଳ ଭଏସ୍ ମେସେଜ ନୁହେଁ, କଲେଜ କ୍ଲାସ୍ କରିବା ବେଳେ ଫୋନ୍ କରିବାକୁ କହୁଥିଲେ ଏବଂ ସମ୍ପୃକ୍ତ ପ୍ରିନ୍ସିପାଲ ସେ। ତେବେ ଶିକ୍ଷାନୁଷ୍ଠାନ ଭଳି ପବିତ୍ର ଅନୁଷ୍ଠାନ ଏ ପ୍ରକାର ଘଟଣାକୁ ନେଇ କଲେଜ ଝିଅ ମହିଳାଙ୍କ ସୁରକ୍ଷା ଉପରେ ପ୍ରଶ୍ନଚିହ୍ନ ଉଠିଛି। ସେପଟେ ଏନେଇ ବୋଲଗଡ଼ ଥାନା ଅଧିକାରୀ ଏକ କେସ୍ ରୁଜୁ କରି ସମ୍ପୃକ୍ତ କଲେଜର ଅଧ୍ୟକ୍ଷଙ୍କୁ ଗିରଫ କରିଛି। ପ୍ରିନ୍ସିପାଲ ଗିରଫ ପରେ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। ପରବର୍ତ୍ତୀ ଖବର। କଟାମୁଣ୍ଡ ମିଳିବା ପରେ ମଧ୍ୟ କମୁନି ବିବାଦ। ଆହୁରି 24 ଘଣ୍ଟା କଟକଣା। ମାଲକାନଗିରିରେ ପୁଣି ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଉ 24 ଘଣ୍ଟା ଇଣ୍ଟରନେଟ୍ କଟକଣା ବୃଦ୍ଧି କଲା ପ୍ରଶାସନ। ବୁଧବାର ଦିନ 12ଟାରୁ ଗୁରୁବାର ଦିନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ପରିସ୍ଥିତିକୁ ଦେଖି କଟକଣା ନେଇ ପୁଣି ଗୁରୁବାର ନିଷ୍ପତ୍ତି ନିଆଯାଇଛି, ସୂଚନା ଦେଲେ ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ମଙ୍ଗଳବାର ଅଧିକ 18 ଘଣ୍ଟା ଇଣ୍ଟରନେଟ୍ କଟକଣା ବୃଦ୍ଧି କରିଥିଲେ ପ୍ରଶାସନ। ଗୁରୁବାର ଦିନ 12ଟା ପର୍ଯ୍ୟନ୍ତ କଟକଣା ବୃଦ୍ଧି କରାଯାଇଥିଲା।
ଆରଡିସି ଓ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଇଣ୍ଟରନେଟ୍ କଟକଣା ବୃଦ୍ଧି କରାଯାଇଥିଲା। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶନାମା ଜାରି କରିଥିଲେ। ସେପଟେ ମୃତ ମହିଳାଙ୍କ କଟାମୁଣ୍ଡ ଉଦ୍ଧାର କରାଯାଇଛି। ନଦୀର ପଠାରୁ ନାମକୋଣ୍ଡା ଡଙ୍ଗା ଘାଟରୁ ମିଳିଛି ମହିଳାଙ୍କ କଟାମୁଣ୍ଡ। ଘଟଣାସ୍ଥଳରେ କାଲିମେଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ମାଲକାନଗିରିରେ ଏସ୍ପି ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲା MV 26 Rakhalguda ହିଂସାକାଣ୍ଡକୁ ନେଇ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶାନ୍ତି କମିଟି ବୈଠକ ଶେଷ ହୋଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱାର ବିଶାଲ ସିଂ, ମାଲକାନଗିରି ଜିଲ୍ଲାପାଳ ସମେତ ସୋମେଶ ଉପାଧ୍ୟାୟ, ମାଲକାନଗିରି ଏସ୍ପି ବିନୋଦ ପଟେଲ ଏବଂ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀଙ୍କ ଅଧ୍ୟକ୍ଷତାରେ ଏହି ଶାନ୍ତି କମିଟି ବୈଠକ ହୋଇଛି। ଉଭୟ ଆଦିବାସୀ ଓ ବଙ୍ଗାଳୀ ସମ୍ପ୍ରଦାୟର ନେତୃତ୍ୱ ନେଉଥିବା ପ୍ରାୟ 60 ଜଣ ସଦସ୍ୟ ଏଥିରେ ଯୋଗ ଦେଇଥିଲେ। ଉଭୟ ପକ୍ଷ ନିଜ ନିଜର ଦାବି ଉପସ୍ଥାପନା କରିବା ପରେ ଜିଲ୍ଲାପାଳ କହିଛନ୍ତି ଯେ ଖୁବ୍ ଶୀଘ୍ର ଏକ ଶାନ୍ତି କମିଟି ଗଠନ କରାଯାଉ। ଉଭୟ ଗାଁ ଗସ୍ତ କରି ଆପୋଷ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବେ। ଉଭୟ ପକ୍ଷ ନିଜ ନିଜର ଭୁଲ ସ୍ୱୀକାର କରିବା ସହ ଆଗାମୀ ଦିନରେ ଭାଇଚାରା ବଜାୟ ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଶିକ୍ଷାନୁଷ୍ଠାନରେ ରାଗିଂ। ଡ୍ରଗ୍ସ ନେବାକୁ ମନା କରିବାରୁ ଛାତ୍ରଙ୍କୁ ନିସ୍ତୁକ ମାଡ଼। ଭୁବନେଶ୍ୱର ଉପକଣ୍ଠ ତଥା ପିପିଲି ସଂଲଗ୍ନ ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ପୁଣି ଥରେ ରାଗିଂର ଏକ ସାଂଘାତିକ ଖବର ସାମ୍ନାକୁ ଆସିଛି। କ୍ୟାମ୍ପସ ଭିତରେ ନିଶା କାରବାର ଓ ଦାଦାଗିରି ଶିକାର ହୋଇଥିବା ଜଣେ ଛାତ୍ର। ଅଭିଯୋଗ ଅନୁଯାୟୀ, ଡ୍ରଗ୍ସ ନେବାକୁ ମନା କରିବାରୁ ଜୋର ଜବରଦସ୍ତ ଟଙ୍କା ଦାବି କରି ସିନିୟର ଛାତ୍ରମାନେ ନିସ୍ତୁକ ମାଡ଼ ମାରିଛନ୍ତି। ଘଟଣାଟି ଗତ 24 ତାରିଖରେ ଘଟିଥିଲା। ପୀଡ଼ିତ ଛାତ୍ର କ୍ଲାସରେ ଥିବାବେଳେ ଜଣେ ସହପାଠୀ ଅନ୍ୟ ସିନିୟର ଛାତ୍ରମାନେ ମିଶି ତାକୁ ଦ୍ୱିତୀୟ ମହଲାରେ ଥିବା ଶୌଚାଳୟକୁ ନେଇଯାଇଥିଲେ। ସେଠାରେ ଦୀର୍ଘ 2 ଘଣ୍ଟା ଧରି ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଥିଲେ। ତାଙ୍କୁ ଡ୍ରଗ୍ସ ସେବନ କରିବାକୁ ବାଧ୍ୟ କରାଯାଇଥିଲା ଏବଂ ତାଙ୍କଠାରୁ 2 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ଶେଷରେ ହାଉସ୍ କିପିଂ ଷ୍ଟାଫ୍ ସେଠାରେ ପହଞ୍ଚିବାରୁ ଅଭିଯୁକ୍ତମାନେ ଛାଡ଼ି ଚାଲିଯାଇଥିଲେ। ପୀଡ଼ିତ ଛାତ୍ର କହିବା ଅନୁଯାୟୀ, ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା, ଆତ୍ମହତ୍ୟା କରିବାକୁ ଚାପ ପକାଯାଉଛି। ତେଣୁ ଦୁର୍ଭାଗ୍ୟଜନକ ବିଷୟ ହେଉଛି ଯେ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ସେ କୌଣସି ଗୁରୁତ୍ୱ ଦେଉନାହାନ୍ତି, ବରଂ ଘଟଣାକୁ ପିଲାଖେଳ କହି ଚପାଇ ଦେବାକୁ ଚେଷ୍ଟା କରିଥିଲେ। ଆପୋଷ ବୁଝାମଣା କରିନେବାକୁ ପରାମର୍ଶ ଦେଇଥିଲେ କର୍ତ୍ତୃପକ୍ଷ। ନୀରବତା ପରେ ବାଧ୍ୟ ହୋଇଛି ଛାତ୍ର ଜଣକ ଥାନାର ଦ୍ୱାରସ୍ଥ ହେବା ପାଇଁ। ପରବର୍ତ୍ତୀ ଖବର, ବିଧାୟକଙ୍କ ଦରମାରେ ଓଡ଼ିଶା ଏକ ନମ୍ବର। ଦରମା କେତେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବିଧାୟକଙ୍କ ଦରମାରେ ଓଡ଼ିଶା ଏକ ନମ୍ବର ହେବା ଏବଂ ବିଧାୟକ ଦରମା କ୍ଷେତ୍ରରେ ସମଗ୍ର ଦେଶରେ 27 ନମ୍ବର ସ୍ଥାନରେ ଥିବା ଓଡ଼ିଶା ଏକ ନମ୍ବର ସ୍ଥାନରେ। ମଙ୍ଗଳବାର ବିଧାନସଭା ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଓ ବିଧାୟକଙ୍କ ଦରମା ଭତ୍ତା ପେନ୍ସନ୍ ବିଲ୍ 2025 ଗୃହରେ ଗୃହୀତ ହୋଇଛି। ପାରିତ ବିଲ୍ ଅନୁଯାୟୀ ଏଣିକି ବିଧାୟକ ଦରମା ଏବଂ ଅନ୍ୟାନ୍ୟ ଭତ୍ତା ମିଶାଇ ପହଞ୍ଚିଛି 3.5 ଲକ୍ଷରେ। ତେବେ ଦେଶର ବିଧାୟକଙ୍କୁ ସବୁଠାରୁ ଅଧିକ ଦରମା ଦେଉଥିବା ରାଜ୍ୟ ଥିଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ବିଧାୟକ 2,88,000 ଟଙ୍କା ଦରମା ପାଉଛନ୍ତି। ନଜର ପକାନ୍ତୁ, ଅନ୍ୟ ରାଜ୍ୟରେ କେତେ ଟଙ୍କା ଦରମା ପାଆନ୍ତି ଜନପ୍ରତିନିଧିମାନେ। ମହାରାଷ୍ଟ୍ର 2,88,000, ତେଲେଙ୍ଗାନା, ମଣିପୁର ବିଧାୟକମାନେ ପାଇଛନ୍ତି 2,50,000 ଟଙ୍କା। ହିମାଚଳ ପ୍ରଦେଶ 2,10,000, କର୍ଣ୍ଣାଟକରେ 2,50,000 ଏବଂ କେରଳରେ ପ୍ରତି ବିଧାୟକ ପାଖାପାଖି 70,000 ଟଙ୍କା ଦରମା ପାଉଛନ୍ତି। ଆଉ ଦିଲ୍ଲୀର ବିଧାୟକମାନେ ଦ୍ୱିତୀୟ ସର୍ବନିମ୍ନ 90,000 ଟଙ୍କା ଦରମା ପାଉଛନ୍ତି। ତେବେ ଦୀର୍ଘ ଦିନ ଧରି ଓଡ଼ିଶା ବିଧାନସଭାରେ ବିଧାୟକମାନେ ନିଜ ଦରମା ବଢ଼ାଇବାକୁ ଦାବି କରି ଆସୁଥିଲେ, ଯାହାକୁ କି ସରକାର ଏବେ ମୋହର ମାରିଛନ୍ତି। ମଙ୍ଗଳବାର ଶୀତ ଅଧିବେଶନ ସରିବା ପୂର୍ବରୁ ବିଧାନସଭା ଜନପ୍ରତିନିଧି ଭତ୍ତା ପେନ୍ସନ୍ ବିଲ୍ 2025 ପାରିତ ହୋଇଛି, ଯାହାପରେ ଆନୁଷଙ୍ଗିକ ସୁବିଧାକୁ ମିଶାଇ ବିଧାୟକଙ୍କ ଦରମା ଯେଉଁ ସୁବିଧା ବାବଦକୁ କେତେ ଟଙ୍କା ମିଳିବ, ତାହା ସମ୍ପୂର୍ଣ୍ଣ ଦେଖନ୍ତୁ। ବିଧାୟକଙ୍କ ମୂଳ ଦରମା 35,000 ବଢ଼ି 90,000 ହୋଇଛି। ବ୍ୟୟ ଭତ୍ତା ବାବଦକୁ 40,000ରୁ 96,000 ବୃଦ୍ଧି ପାଇଛି। ନିର୍ବାଚନ ମଣ୍ଡଳୀ ଲୋକସେବା ଭବନ ଗସ୍ତ ଭତ୍ତା ବାବଦକୁ 75,000 ଟଙ୍କା, କମିଟି ବୈଠକ 3,000 ଟଙ୍କା, ବାହାରକୁ ଗଲେ 10,000 ଟଙ୍କା, ମାସିକ ଯାନବାହନ ଭତ୍ତା 50,000, ବିଧାୟକଙ୍କ ବିଦ୍ୟୁତ ଦେୟ 20,000 ଖର୍ଚ୍ଚ ଏବଂ 35,000 ଚିକିତ୍ସା ପାଇଁ ମିଳୁଛି। ବାସଭବନରେ ମିଳୁଛି ରହଣି ପାଇଁ 2,000 ଟଙ୍କା ଦିନକୁ। ରାଜ୍ୟ ବିଧାୟକଙ୍କ ଦରମା ବୃଦ୍ଧି ପାଇବା ପରେ ବାଚସ୍ପତି, ଉପବାଚସ୍ପତି, ମୁଖ୍ୟମନ୍ତ୍ରୀ ଏଣିକି ଟଙ୍କା ଦରମା ପାଇବେ ଏବଂ ଭତ୍ତା ମିଶାଇ 3,74,000 ଟଙ୍କା। ବିଧାୟକମାନେ 3,45,000 ଟଙ୍କା ଏବଂ ବାଚସ୍ପତି, ଉପମୁଖ୍ୟମନ୍ତ୍ରୀ 3,68,000 ଏବଂ ଉପବାଚସ୍ପତି, ଉପରାଷ୍ଟ୍ରମନ୍ତ୍ରୀ 3,56,000 ଟଙ୍କା ପାଇବେ। ସେହିଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ସଚେତକ 3,50,000 ଟଙ୍କା ଦରମା ପାଇବେ। ଶେଷ ଥର ପାଇଁ 2017 ମସିହାରେ ବିଧାୟକ ଦରମା ସଂଶୋଧିତ ହୋଇଥିଲା। ସଂଶୋଧନ ଅନୁଯାୟୀ ବିଧାୟକମାନେ ମୂଳ ଦରମା ବାବଦକୁ ମାସିକ 35,000 ଟଙ୍କା ପାଉଥିଲେ ଏବଂ ଭତ୍ତା ମିଶାଇ ତାହାର ମାସିକ ପାଖାପାଖି 1 ଲକ୍ଷ ଟଙ୍କା ହେଉଥିଲା। ପରବର୍ତ୍ତୀ ଖବର, ମଣ୍ଡି ସମସ୍ୟାକୁ ନେଇ ତେଜୁଛି ରାଜନୀତି। ଚାଷୀ ଅସନ୍ତୋଷ, ମିଲର୍ସ ସହଯୋଗ ପାଇଁ ଉଠିପାରୁନି ଧାନ ଅସହଯୋଗ କାରଣରୁ। କଳାହାଣ୍ଡି, ବରଗଡ଼ ସବୁଠି ମଣ୍ଡି ସମସ୍ୟାକୁ ନେଇ ତେଜୁଛି ରାଜନୀତି ଏବଂ କଳାହାଣ୍ଡିରେ 10 ଦିନ ହେଲାଣି ମାତ୍ର 2 ଜଣ ଚାଷୀଙ୍କ ଠାରୁ ମାତ୍ର 150 କୁଇଣ୍ଟାଲ ଧାନ କିଣା ସରିଛି। ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନଥିବାରୁ ହାଡ଼ଭଙ୍ଗା ଶୀତରେ ଖଳାରେ ନିଜ କଷ୍ଟ ଉପାର୍ଜିତ ଫସଲକୁ ଜଗି ବସିଛନ୍ତି ଏବଂ ଧ୍ୟାନ ଦେଉଛନ୍ତି। ସେହିଭଳି ବରଗଡ଼ ଜିଲ୍ଲାରେ ମଧ୍ୟ ନଭେମ୍ବର 28ରୁ ମଣ୍ଡି ଖୋଲିଥିଲେ ବି ଟୋକନ ଅବ୍ୟବସ୍ଥା, ମଣ୍ଡିରୁ ଧାନ ନ ଉଠିବା ଭଳି ସମସ୍ୟା ନେଇ ଚାଷୀଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ତିନି ଜିଲ୍ଲାରେ ମଣ୍ଡି ଖୋଲିଥିଲେ ମଧ୍ୟ 12 ଦିନ ହେଲାଣି ସ୍ୱାଭାବିକ ହୋଇପାରୁନି ମଣ୍ଡି ବ୍ୟବସ୍ଥା। ମଣ୍ଡି ଖୋଲିବା ପୂର୍ବରୁ ବାରମ୍ବାର ସମୀକ୍ଷା ବୈଠକ, ଧାନ କିଣା ତଦାରଖ ପାଇଁ ମନ୍ତ୍ରୀସ୍ତରୀୟ କମିଟି ଗଠନ ହେଲା। ଜିଲ୍ଲା ୱାରି ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଗଲା। ସବୁ ସୁବ୍ୟବସ୍ଥା, ଧାନ କିଣା ଯୋଗାଣ ମନ୍ତ୍ରୀ ଆଶ୍ୱାସନା ପରେ ନଭେମ୍ବର ଶେଷ ଆଡ଼କୁ ଖୋଲିଲା ମଣ୍ଡି। ପୂଜାର୍ଚ୍ଚନା କରି ବହୁ ଆଡ଼ମ୍ବରରେ ସିନା ମଣ୍ଡି ଖୋଲିଲା, ହେଲେ ମିଲର୍ସଙ୍କ ଅସହଯୋଗ ଯୋଗୁଁ ଉଠୁନି ଧାନ। 4-6 ଦିନ ପରେ ପୁଣି ମିଲର୍ସ ସହ ବୈଠକ କଲେ ମନ୍ତ୍ରୀ। ଧାନ ଉଠାଇବାକୁ ହେଲା ସହମତି। ହେଲେ ମଣ୍ଡି ଖୋଲିବାର 12 ଦିନ ପରେ ଇଏ କି ଅବସ୍ଥା, ଆଶ୍ଚର୍ଯ୍ୟ। କଳାହାଣ୍ଡିରେ ଧାନ ମଣ୍ଡିରେ ଜାରି ରହିଛି ଅଚଳାବସ୍ଥା। 10 ଦିନରେ ମାତ୍ର 2 ଜଣ ଚାଷୀ 150 କୁଇଣ୍ଟାଲ ଧାନ ଦେଇଛନ୍ତି। ମଣ୍ଡି ଖୋଲିବାର 10 ଦିନ ପରେ ବି ନା ଚାଷୀଙ୍କୁ ମିଳିଛି ଟୋକନ, ନା ମିଲର୍ସ ଟ୍ୟାଗ୍ ହୋଇ ବ୍ୟାଙ୍କ ଗ୍ୟାରେଣ୍ଟି ଦେଉଛନ୍ତି। ଏମିତିକି ମଣ୍ଡିରୁ ବି ଆସିନି ଟାର୍ଗେଟ। ଚଳିତ ବର୍ଷ ଧାନ ବିକ୍ରି ପାଇଁ କଳାହାଣ୍ଡି ଜିଲ୍ଲାରେ 1,21,181 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ କେବଳ 5% ଚାଷୀଙ୍କୁ ଆସିଛି ଟୋକନ। ଅନ୍ୟପଟେ ଜିଲ୍ଲାର 90 ମିଲର୍ସଙ୍କୁ ଧାନ କିଣା ଦାୟିତ୍ୱ ଦିଆଯାଇଥିବା ବେଳେ ସମସ୍ତ ମିଲର୍ସ ଟ୍ୟାଗ୍ ସରିଛି ବୋଲି 90 ମିଲର୍ସ ମଧ୍ୟରୁ କେବଳ 12 ଜଣ ମିଲର୍ସ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଛନ୍ତି। ଯାହା ଫଳସ୍ୱରୂପ ହାଡ଼ଭଙ୍ଗା ଶୀତରେ ଏଭଳି ଖଳାରେ ପଡ଼ିଥିବା ନିଜ କଷ୍ଟ ଉପାର୍ଜିତ ଧାନକୁ ଜଗି ବସିଛନ୍ତି ଚାଷୀ। ଖଳା ଓ ଘର ପିଣ୍ଡାର ଗଦାରେ ହୋଇଛି ଚାଷ ଧାନ। ମଣ୍ଡିରେ ଅବ୍ୟବସ୍ଥା, ଧାନ କିଣାରେ ଅହେତୁକ ବିଳମ୍ବ, ଏଠି ଦଲାଲ ଦେଇଛି ସୁଯୋଗ। ଆଉ କମ୍ ଦରରେ ଦଲାଲ ହାତକୁ ଟେକି ଦେଉଛନ୍ତି ଚାଷୀ। ସେହିଭଳି ବରଗଡ଼ ଧାନ କିଣା ଜୋର ଜାରି ରହିଛି ଅବ୍ୟବସ୍ଥା। ଜିଲ୍ଲା 1,63,000 ଅଧିକ ଚାଷ ପଞ୍ଜୀକରଣ କରିଥିବା ବେଳେ କେବଳ 73,000 ଚାଷୀଙ୍କୁ ମିଳିଛି ଟୋକନ। ବରଗଡ଼ 230 ମଣ୍ଡି, 119 ରାଇସ୍ ମିଲ୍ ଏବଂ 58 ସୋସାଇଟି ଜରିଆରେ 1,64,000 ଚାଷୀଙ୍କ ଧାନ ସଂଗ୍ରହ ଲକ୍ଷ୍ୟ ରହିଛି। ତେବେ ମଣ୍ଡିରେ 7 ଲକ୍ଷ ପ୍ୟାକେଟରୁ ଅଧିକ ଧାନ ପଡ଼ି ରହିଥିବା ବେଳେ ସେଥିରୁ ମାତ୍ର 30,000 କୁଇଣ୍ଟାଲ ଧାନ ଉଠିଛି। ପରବର୍ତ୍ତୀ ଖବର, ମୋବାଇଲ ପାଇଁ ବାପାକୁ ହାଣିଲା ପୁଅ। ମୋବାଇଲ ଫୋନ୍ ପାଇଁ ଟଙ୍କା ନ ଦେବାରୁ ବାପାକୁ ହତ୍ୟା କଲା ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଧୀନ ମୁକୁନ୍ଦପୁର ଫାଣ୍ଡି ଅନ୍ତର୍ଗତ କୌଶଳପୁର ପଞ୍ଚାୟତର ଲାଲବି ଗ୍ରାମରେ। ମୋବାଇଲ ଫୋନ୍ କିଣିବା ପାଇଁ ଟଙ୍କା ନ ଦେବାରୁ ଉତ୍କ୍ଷିପ୍ତ ହୋଇ ପୁଅ ନିଜ ବାପାକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଅଭିଯୁକ୍ତକୁ ଗିରଫ କରି ଅଧିକ ପଚରାଉଚରା କରିଛି ପୋଲିସ। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ଚମ୍ପା କାଡ୍ରାଙ୍କ ଏତଲା ମୁତାବକ, ଗତକାଲି ସ୍ୱାମୀ ଭୀମା କାଡ୍ରା 45କୁ ତାଙ୍କ ପୁଅ ଉଦୟ କାଡ୍ରା 20 ବର୍ଷ ଏକ ମୋବାଇଲ ଫୋନ୍ କିଣିବା ନିମନ୍ତେ ଟଙ୍କା ମାଗିଥିଲା। ମୃତ ଭୀମା ଏବେ ଟଙ୍କା ନାହିଁ, ମୋବାଇଲ ଫୋନ୍ କିଣିବାକୁ କେଉଁଠୁ ଟଙ୍କା ଆଣିବି ବୋଲି କହିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଲାଲିବି ଗ୍ରାମ ଠାରୁ କିଛି ଦୂରରେ ଥିବା କୁଡ଼ିଆ ଘରେ ଭୀମ ଶୋଇଥିବା ବେଳେ ପୁଅ ଉଦୟ ଏକ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ମୃତ ଭୀମାଙ୍କ ମୁଣ୍ଡ, ଛାତି, ପଛ ବେକ, କାନ୍ଧ ହତ୍ୟା ହୋଇଥିଲା। ହତ୍ୟା ଘଟଣା ପରେ କୁଡ଼ିଆ 50 ମିଟର ଦୂରରେ ସୂର୍ଯ୍ୟମୁଖୀ ବାଡ଼ରେ ପୋତି ଦେବାକୁ ବେଳେ କୌଣସି କାରଣରୁ ଶବକୁ ସେହି ବାଡ଼ରେ ଛାଡ଼ିଦେବା ଚତୁର ସହିତ ରକ୍ତ ଭିଜା ନିଜ ପିନ୍ଧିଥିବା ପୋଷାକକୁ ବଦଳାଇ ଗାଈ ଜଗିବା ପାଇଁ ଚାଲି ଯାଇଥିଲା। ପରେ ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ଚମ୍ପା ଲାଲବି ଗ୍ରାମରେ ଥିବା ଘରୁ କୁଡ଼ିଆକୁ ଯାଇ ଦେଖିଲା ବେଳକୁ ଚାରିଆଡ଼େ ରକ୍ତ ଛିଟା ପଡ଼ିଛି।
ପରବର୍ତ୍ତୀ ଖବର, ଆନ୍ଦୋଳନ ସ୍ଥଗିତ। ଆନ୍ଦୋଳନ ସ୍ଥଗିତ କରିଛି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ତରଫରୁ 7 ଦଫା ଦାବି ନେଇ ଲୋକ ଲୋୟର ପିଏମ୍ଜିରେ 2 ଦିନ ଧରି ବିକ୍ଷୋଭ ସମାବେଶ କରିଥିଲା। ଶିକ୍ଷା ବିଭାଗ ସଚିବ କମିଶନ ଏନ୍ ତିରୁମଲା ପାଚିକା ମହାସଂଘ ସହ ଆଲୋଚନା ପରେ ବିକ୍ଷୋଭ ସମାବେଶକୁ ସାମୟିକ ପାଇଁ ସ୍ଥଗିତ ରଖାଗଲା ବୋଲି ମହାସଂଘ ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶ୍ରୀ ସ୍ୱାଇଁ କହିଛନ୍ତି, ପାଚିକାଙ୍କ ନିଯୁକ୍ତି ପତ୍ର ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ମାସିକ 13,860 ଟଙ୍କା ପ୍ରଦାନ କରନ୍ତୁ। ଅବସରକାଳୀନ ଭତ୍ତା 1 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ବୋଲି କହିଛନ୍ତି। ସେହିପରି 5 ଦିନ ଧରି ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଥିବା ପ୍ରାଥମିକ ଶିକ୍ଷକ ଆନ୍ଦୋଳନରୁ ହଟିଛନ୍ତି। ଏକାମ୍ର ବିଧାୟକ ବାବୁ ସିଂ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହ ଆଲୋଚନା ପରେ ସେମାନେ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ସେମାନଙ୍କ ମଧ୍ୟରେ ନିଷ୍ପତ୍ତି ସରିଥିଲା, ସମସ୍ତେ ସମୂହ ଛୁଟିରେ ଯିବେ। ହେଲେ ସରକାରଙ୍କ ପକ୍ଷରୁ ଏକାମ୍ର ବିଧାୟକ ବାବୁ ସିଂ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶିକ୍ଷକଙ୍କ ଦାବି ପୂରଣ ନେଇ ସରକାର ସକାରାତ୍ମକ ଥିବା ସେମାନେ କହିଥିଲେ। ଏହାପରେ ଆନ୍ଦୋଳନକାରୀଙ୍କ ମଧ୍ୟରୁ ଗୋଟିଏ ଗୋଷ୍ଠୀ ଏଥିରେ ସହମତି ପ୍ରକାଶ କରିଥିଲେ। ବିଧାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆନ୍ଦୋଳନସ୍ଥଳରୁ ଯିବା ପରେ ଶିକ୍ଷକଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। କଥା କଟାକଟିଠୁ ଆରମ୍ଭ କରି ଠେଲାପେଲା ହୋଇଥିଲେ। ଆନ୍ଦୋଳନ ଅନୁମତି ନଥିବା ସତ୍ତ୍ୱେ ଉତ୍ତେଜନା ସୃଷ୍ଟି କରିଥିବାରୁ ପୋଲିସ ସେମାନଙ୍କୁ ଘଉଡ଼ାଇଥିଲା। ଏହାପରେ ସମସ୍ତେ ଆନ୍ଦୋଳନରୁ ପଳାଇଥିଲେ। ସଂଘର ପ୍ରମୁଖ ସଦସ୍ୟ ହୋଟେଲରେ ବସି ଆଲୋଚନା କରିଥିଲେ। ଏହାପରେ କହିଥିଲେ, ଆନ୍ଦୋଳନକୁ 7 ଦିନ ପାଇଁ ସ୍ଥଗିତ ରଖାଗଲା। ସରକାର ଯଦି 7 ଦିନ ମଧ୍ୟରେ ଦାବି ପୂରଣ କରନ୍ତି, ତେବେ ରାଜ୍ୟର ସମସ୍ତ ଶିକ୍ଷକ ସମୂହ ଛୁଟିରେ ଯିବେ। ପରବର୍ତ୍ତୀ ଖବର, ଓଡ଼ିଶା ଛାତ୍ରୀଙ୍କୁ ନିର୍ଯାତନା, ଆନ୍ଧ୍ରପ୍ରଦେଶର ଦୁଇ ପ୍ରଫେସର ଗିରଫ। ଓଡ଼ିଶାର ଜଣେ 27 ବର୍ଷୀୟା ବିଏଡ୍ ଛାତ୍ରୀ ଯୌନ ନିର୍ଯାତନା, ଉତ୍ପୀଡ଼ନ ଓ ବ୍ଲାକମେଲ ଅଭିଯୋଗ କରିବା ପରେ ତିରୁପତି ପୋଲିସ ଜାତୀୟ ସଂସ୍କୃତ ବିଦ୍ୟାଳୟ ଏନ୍ଏସ୍ୟୁର ଦୁଇ ଜଣ ସହକାରୀ ପ୍ରଫେସରଙ୍କୁ ଗିରଫ କରାଯାଇଛି। ଅଭିଯୋଗକାରୀ ଅନୁଯାୟୀ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଜଣେ ସରକାରୀ ପ୍ରଫେସର ଡକ୍ଟର ଲକ୍ଷ୍ମଣ କୁମାର ଓ ତାଙ୍କ ପଦବୀର ଅପବ୍ୟବହାର କରିବା ଭଳି ଅଭିଯୋଗ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଘଟଣା ସମୟରେ ଅନ୍ୟ ଜଣେ ସହକାରୀ ପ୍ରଫେସର ଡକ୍ଟର ଏସ୍ ଶେଖର ରେଡ୍ଡି ସେଠାରେ ଉପସ୍ଥିତ ଥିଲେ। ଅସାଧାରଣ ଫଟୋ ଏବଂ ଭିଡ଼ିଓ ସୁଟ୍ କରିଥିଲେ, ଯାହାର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ସେ ଜୁନ୍ ମାସରେ ବିଶ୍ୱବିଦ୍ୟାଳୟ ଯୋଗ ଦେଇଥିଲେ ଏବଂ ତାଙ୍କ ପାଠ୍ୟକ୍ରମର ଅଂଶ ଭାବରେ ଲକ୍ଷ୍ମଣ କୁମାରଙ୍କ ସହାୟତାରେ ସ୍ଥାନୀୟ ଭାଷା ସହ ପଢ଼ାପଢ଼ି ଶିଖୁଥିଲେ। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶ ତିରୁପତି ତିରୁମଳା ଦେବସ୍ଥାନମର ପୁଣି ଦୁର୍ନୀତି। ପ୍ରଥମେ ନକଲି ଘିଅ, ପରେ ଲଡୁ ଦୁର୍ନୀତି ସାମ୍ନାକୁ ଆସିଥିଲା। ପରେ ମନ୍ଦିର ଦାନବାକ୍ସ ଚୋରି ହୋଇଯାଇଥିଲା। ଏବେ 54 କୋଟି ଟଙ୍କାର ରେଶମୀ ଓଢ଼ଣୀ ଦୁର୍ନୀତି ସାମ୍ନାକୁ ଆସିଛି। 2015ରୁ 25 ପର୍ଯ୍ୟନ୍ତ ହୋଇଥିବା ଏହି କଥିତ ଠକେଇର ଜଣେ ସପ୍ଲାୟର ଶୁଦ୍ଧ ରେଶମୀ ନାମରେ ଶସ୍ତା ପଲିଷ୍ଟର ତିଆରି ଓଢ଼ଣୀ ଯୋଗାଣ କରି ଟିଟିଡିର କୋଟି କୋଟି ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଅଧିକାରୀମାନଙ୍କ ତଦନ୍ତରୁ ଜଣାପଡ଼ିଛି ଯେ ଓଢ଼ଣୀ ଯାହା ମନ୍ଦିର ପକ୍ଷରୁ ଭକ୍ତଙ୍କୁ ସମ୍ମାନ ସ୍ୱରୂପ ପ୍ରଦାନ କରାଯାଏ, ତାହା ସମ୍ପୂର୍ଣ୍ଣ ନକଲି। ଟିଟିଡି ବୋର୍ଡ ମାମଲା ଆନ୍ଧ୍ରପ୍ରଦେଶ ଆଣ୍ଟି କରପସନ ବ୍ୟୁରୋ ତିରୁପତି ତିରୁମଳା ଦେବସ୍ଥାନଙ୍କ ମନ୍ଦିର ପଟ୍ଟୁ ବସ୍ତ୍ରାଲୁ ଏକ ପବିତ୍ର ପରମ୍ପରାର ଅଂଶବିଶେଷ। ଏଗୁଡ଼ିକ ଭିଆଇପି ଦର୍ଶନ ଏବଂ ଦାନଦାତାଙ୍କ ସମ୍ମାନ ସ୍ୱରୂପ ପ୍ରଦାନ କରାଯାଏ। ଏହି ଓଢ଼ଣୀ ଟେଣ୍ଡର ସ୍ପଷ୍ଟ ରୂପରେ ଓମ୍ ନମୋ ଭେଙ୍କଟେଶ ଲେଖା ଶଙ୍ଖ, ଚକ୍ର ସିମ୍ବଲର ଓ ମାଲବାରୀ ସିଲ୍କରେ ତିଆରି ହେବା କଥା। ତେବେ ଭିଜିଲାନ୍ସ ଯାଞ୍ଚରୁ ଜଣାପଡ଼ିଛି, ନାଗରସ୍ଥିତ ଭିଆର୍ଏସ୍ କମ୍ପ୍ଲେକ୍ସ ଫାର୍ମ ଏକ ସିଷ୍ଟର କନର୍ସ 2015-25 ମଧ୍ୟରେ ନକଲି ଓଢ଼ଣୀ ଯୋଗାଇଛି। ଫାର୍ମ ପ୍ରତି ଓଢ଼ଣୀ ପିଛା 1000 3099 ଟଙ୍କା ଦରରେ 15,000 ଓଢ଼ଣୀ ବିକ୍ରି କରିଛି। ମୋଟ ମିଶାଇ 10 ବର୍ଷରେ 54.95 ଟଙ୍କାର କ୍ଲଥ ସପ୍ଲାଇ କରିଛି। ନିକଟରେ 15,000 ଓଢ଼ଣୀ ପାଇଁ କମ୍ପାନୀକୁ ଆଉ ଏକ ଅର୍ଡର ଦିଆଯାଇଥିଲା। ଏହାକୁ ରଦ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ନାବାଳକଙ୍କୁ ତଣ୍ଟି ଚିପି ହତ୍ୟା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୁରୁଷୋତ୍ତମପୁର ବ୍ଲକ ସାମନ୍ତରାପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଘର ବାରିପଟୁ ଜଣେ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳକ ଶେରଗଡ଼ ଖମାର ଗାଁର ବୋଲି ଜଣାପଡ଼ିଛି। ସେ 4 ଦିନ ପୂର୍ବେ ଅଜାଘର ସାମନ୍ତରାପୁର ଗ୍ରାମକୁ ବୁଲିବାକୁ ଯାଇଥିଲେ। ବୁଧବାର ସକାଳେ ନାବାଳକ ଆଈ ଖାଇବାକୁ ଦେଇ ଚାଷ ଜମିକୁ ଯାଇଥିବା ବେଳେ ନାତି ନିଖୋଜ ଥିବା ନେଇ ଖବର ପାଇଥିଲେ। ଗ୍ରାମବାସୀ ଓ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଘର ବାରିପଟୁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପୋଲସରା କବିସୂର୍ଯ୍ୟନଗର ପୋଲିସକୁ ଖବର ଦେବା ପରେ ପୋଲିସ ନାବାଳକକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ନାବାଳକଙ୍କ ତଣ୍ଟି ଚିପି ହତ୍ୟା ପରେ ବାରିପଟେ ଫିଙ୍ଗି ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବର, ଭାରତରେ 1.5 ଲକ୍ଷ କୋଟି ଟଙ୍କା ନିବେଶ କରିବ ଏବଂ ମାଇକ୍ରୋସଫ୍ଟ ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ପରେ ସତ୍ୟ ନାଡେଲାଙ୍କ ଘୋଷଣା। ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକ ପରେ ଭାରତ ପାଇଁ ବଡ଼ ଘୋଷଣା କରିଛନ୍ତି। ସତ୍ୟ ନାଡେଲା କହିଛନ୍ତି ଯେ ମାଇକ୍ରୋସଫ୍ଟ ଭାରତରେ 1.5 ଲକ୍ଷ କୋଟି ଟଙ୍କା ନିବେଶ କରିବ। ଏହା ଏସିଆର କମ୍ପାନୀର ଆଜି ଯାଏଁ ସବୁଠୁ ବଡ଼ ନିବେଶ ବୋଲି କୁହାଯାଇଛି। ସତ୍ୟ ନାଡେଲାଙ୍କ ଏହି ଘୋଷଣା ଭାରତର ଏକ ସ୍ୱପ୍ନକୁ ନୂଆ ଗତି ଦେବ। ମାଇକ୍ରୋସଫ୍ଟ ଏକ ବୟାନରେ କହିଛନ୍ତି, ଆଜି ଆମେ ଏସିଆର ଆମ ସର୍ବବୃହତ ନିବେଶ ହୋଇ ଘୋଷଣା କରୁଛୁ। 2026-29 ମଧ୍ୟରେ 17.5 ବିଲିୟନ ଡଲାର ନିବେଶ କରାଯିବ। ଦେଶରେ କ୍ଲାଉଡ୍ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିତ୍ତିଭୂମି ବର୍ତ୍ତମାନ ପରିଚାଳନା ମଜବୁତ ହେବ। ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲା ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ପରେ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଏହି ବୈଠକରେ ଦୁହେଁ ଦେଶର ଏଆଇ ରୋଡ ମ୍ୟାପ୍ ଓ ବିକାଶ ପରି ମୁଖ୍ୟ ଏଜେଣ୍ଡା ଉପରେ ଆଲୋଚନା କରିଥିଲେ। ମାଇକ୍ରୋସଫ୍ଟ କହିଛି ଯେ କମ୍ପାନୀ ନିବେଶର ଭାରତର ତିନି ପ୍ରମୁଖ ସ୍ତମ୍ଭ ସ୍କେଲ୍, ସ୍କିଲ୍ ଓ ସୋଭରେନିଟି ଏବଂ ଫୋକସ୍ ରହିଛି ଯେ ବୃଦ୍ଧି, ଦକ୍ଷତା ଓ ସାର୍ବଭୌମତ୍ୱ ଉପରେ ନଜର ରହିବ। ବର୍ଷ ଆରମ୍ଭରେ ଭାରତ ଗସ୍ତ ସମୟରେ ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲା କହିଥିଲେ ଯେ କମ୍ପାନୀ ଆଗାମୀ 2 ବର୍ଷ ମଧ୍ୟରେ ଭାରତରେ କ୍ଲାଉଡ୍ ଏବଂ ଏଆଇ ଭିତ୍ତିଭୂମି ଦକ୍ଷତା କ୍ଷେତ୍ରରେ 3 ବିଲିୟନ ଡଲାର ନିବେଶ କରିବାକୁ ଯୋଜନା ରଖିଛି। ଏଥିରେ ନୂତନ ଡାଟା ସେଣ୍ଟର ପ୍ରତିଷ୍ଠା ନେଇ ଘୋଷଣା କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ଗୁଗୁଲ ମଧ୍ୟ ଭାରତରେ 15 ବିଲିୟନ ଡଲାର ନିବେଶ କରିବ ବୋଲି ଘୋଷଣା କରିସାରିଛି। ଆଗାମୀ 5 ବର୍ଷରେ କମ୍ପାନୀ ନିବେଶ କରିବ ଏବଂ ଗୁଗୁଲର ଏସିଆର ସର୍ବବୃହତ ନିବେଶ ହେବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 9000 ଏକରରେ ହେଉଛି ନୂଆ ଟାଉନ୍ ପ୍ଲାନିଂ। ରାଜଧାନୀରେ ବଡ଼ ପ୍ଲାନ୍ କରୁଛି ସରକାର। ଶସ୍ତାରେ ଘର ଆଉ ଜମି ପାଇବେ ସାଧାରଣ ଲୋକେ। 9000 ଏକର ଜମିରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା ବିଡିଏ କରୁଛି ଟାଉନ୍ ପ୍ଲାନିଂ। ଭୁବନେଶ୍ୱର ଗୋହିରିଆ ଛକ ନିକଟରେ ବିଡିଏ କରୁଛି ଟାଉନ୍ ପ୍ଲାନିଂ। ଏନେଇ ଖୋଦ ଗୃହମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀଙ୍କ କହିବା କଥା, ଯେଉଁ ଜମିକୁ ଲୋକ ମାଛ ଶାଗ ଦରରେ ବିକ୍ରି କରୁଥିଲେ, ସେହି ଜମି ପାଇଁ ସେମାନେ ଭଲ ମୂଲ୍ୟ ପାଇପାରିବେ। ସହର ବଢ଼ିଲେ ବସ୍ତି ସଂଖ୍ୟା କମିବ ଆଉ ଗହଳି କମିବ। ଆମେ ସହରକୁ ବଡ଼ କରିବା ପାଇଁ ପ୍ଲାନ୍ କରି ଭାଗ ଭାଗ କରୁଛୁ, ଯାହାଫଳରେ ସାଧାରଣ ଲୋକଟି ଅଧିକ ସୁବିଧା ପାଇପାରିବ। ଅନ୍ୟପଟେ ପୁରୀରେ ହେବ ଟାଉନ୍ ପ୍ଲାନିଂ ସ୍କିମ୍। ଏନେଇ ଗୃହ ନିର୍ମାଣ ଓ ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇ କହିଛନ୍ତି, ଭୁବନେଶ୍ୱର ପରେ ପୁରୀରେ ହେବ ଟାଉନ୍ ପ୍ଲାନିଂ ସ୍କିମ୍। ପୁରୀ ସମେତ ରାଜ୍ୟରେ ଅନ୍ୟ ମହାନଗର ଟାଉନ୍ ପ୍ଲାନିଂ ଯୋଜନା 9000 ଜମିରେ ଏକର ଟାଉନ୍ ପ୍ଲାନିଂ ହେବ ବୋଲି ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପରେ 9 ମିଟରରୁ 60 ମିଟର ପର୍ଯ୍ୟନ୍ତ ଚଉଡ଼ା ରାସ୍ତା, ନାଳ, ଜଳ ଯୋଗାଣ, ଡ୍ରେନେଜ, ବିଦ୍ୟୁତ ନେଟୱାର୍କ ଭଳି ସମ୍ପୂର୍ଣ୍ଣ ଭିତ୍ତିଭୂମି ବିକାଶ ହେବ। ଏହା ସଂଯୋଗୀକରଣ, ବାସଯୋଗ୍ୟ ବୃଦ୍ଧି କରିବା ସହ ଜମିରେ ବଜାର ମୂଲ୍ୟ ବୃଦ୍ଧି କରିବ। ଯୋଜନା ସମୃଦ୍ଧ ସହର କାର୍ଯ୍ୟକ୍ରମର ଏକ ଅଂଶ, ଯାହା ଓଡ଼ିଶାର ସହରାଞ୍ଚଳକୁ ଯୋଜନାବଦ୍ଧ ବିସ୍ତାର, ଜମି ପୁନର୍ଗଠନ ମାଧ୍ୟମରେ ଗତିଶୀଳ ପ୍ରକାଶ କେନ୍ଦ୍ରର ପରିଣତ କରିବାକୁ ଲକ୍ଷ୍ୟ ରଖିଛି। 2010 ସମଗ୍ର ବିକାଶ ଯୋଜନା 65 କିଲୋମିଟର ରଙ୍ଗ ରୋଡ ପ୍ରସ୍ତାବକୁ ସମର୍ଥନ କରିଛି। ବିଡିଏ ଉପାଧ୍ୟକ୍ଷ ଏନ୍ ଥିରୁମଲା ନାୟକ ଅଧିକାରୀଙ୍କୁ ଯୋଜନାର ଶୀଘ୍ର କାର୍ଯ୍ୟକାରୀ ଓ ନିୟମିତ ଅଗ୍ରଗତି ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଉଚ୍ଚମାନର ସହରୀ ଭିତ୍ତିଭୂମି ଟିକସ ସହ ସରକାର ବିକାଶକୁ ସୁନିଶ୍ଚିତ କରିବ। ପରବର୍ତ୍ତୀ ଖବର, ପୋଲିସକୁ ଆକ୍ରମଣ କରିଥିଲେ, ବନ୍ଧା ହେଲେ 7, ଅଛନ୍ତି 4 ମହିଳା। ପୋଲିସକୁ ଆକ୍ରମଣ ଘଟଣା, ପୋଲିସର ଆକ୍ସନ। 4 ମହିଳା ସମେତ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ସମସ୍ତ ଅଭିଯୋଗ କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ପୋଲିସ ପୋଷାକରେ ଥିଲେ ନକଲି ପୋଲିସ। ଚନ୍ଦକା ଖୋର୍ଦ୍ଧା ସ୍ଥାନରେ କଣ୍ଟାବାଡ଼ ନିକଟରେ ଆଦାୟ କରୁଥିଲେ ବଟି। ଏ ସମ୍ପର୍କରେ ଖବର ପାଇ ଚନ୍ଦକା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସକୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଅଭିଯୁକ୍ତ। ଏପରିକି କଣ୍ଟାବାଡ଼ ଗାଁରେ ଏକ ଭିତର ଘରେ ଅଭିଯୁକ୍ତମାନେ ଲୁଚି ରହିଥିଲେ। ଅଭିଯୁକ୍ତ ଧରିବା ପାଇଁ ଘର ଭିତରେ ପଶିଥିଲା 3 ଜଣ ପୋଲିସ କର୍ମଚାରୀ। ହେଲେ ଘର ଭିତରେ ଥିବା ମହିଳା ଅଭିଯୁକ୍ତମାନେ ପୋଲିସକୁ ପ୍ରବେଶ କରାଇ ଦେଇନଥିଲେ, ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ବାହାରେ ଥିବା ପୋଲିସ ଭ୍ୟାନକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ଅଭିଯୋଗ ହୋଇଛି। ଘର ଭିତରେ ଥିବା ପୋଲିସ ନିକଟରୁ ମୋବାଇଲ ବି ଛଡ଼ାଇ ନେଇଥିଲେ ଅଭିଯୁକ୍ତ। ସେପଟେ ଖବର ପାଇ 2 ପ୍ଲାଟୁନ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଚନ୍ଦକା ଥାନା ଅଧିକାରୀ ପହଞ୍ଚି ଅଟକ ଥିବା ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ପୋଲିସକୁ ଦେଖି ଅଭିଯୁକ୍ତମାନେ ଟେକାପଥର ମାଡ଼ କରିଥିଲେ। ଶେଷରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପୋଲିସ ଗୋଟିଏ କାର ସହ 5ଟି ବାଇକ୍ ସହ ଜବତ କରିଥିଲା। ଆଉ ଜଣେ ପୋଲିସ ଘଟଣା ତଦନ୍ତ କରି 4 ମହିଳା ସମେତ 7 ଜଣଙ୍କୁ ଗିରଫ କରିଛି, କୋର୍ଟ ଚାଲାଣ ମଧ୍ୟ କରିଛି।
ପରବର୍ତ୍ତୀ ଖବର, ମହାନଦୀ ବିବାଦ ସମାଧାନ ପାଇଁ ହୋଇଛି କମିଟି ଗଠନ। ତୁଟିବ ମହାନଦୀ ବିବାଦ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ଏହା ସହିତ 7 ଜଣ ମଧ୍ୟ ସଦସ୍ୟ କମିଟିରେ ସାମିଲ କରାଯାଇଛି। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଦୀର୍ଘ ସମୟ ଧରି ମହାନଦୀ ଜଳ ବିବାଦ ଲାଗି ରହିଛି, ଯାହାକୁ ନେଇ ଅନେକ ସମୟରେ ଉଭୟ ରାଜ୍ୟ ନେତା, ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ବୈଠକ ହୋଇଥିଲା। ଏହା ସହିତ କିଛି ସମାଧାନ ରାସ୍ତା ମଧ୍ୟ ବାହାରି ନଥିଲା। ତଥାପି ବିବାଦର ହୋଇପାରୁନି ସମାଧାନ। ଏପରିକି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ମାମଲାରେ ଶୁଣାଣି ହୋଇଥିଲା। ସେଠାରେ ଉଭୟ ରାଜ୍ୟ ଆପୋଷ ସମାଧାନ କରିବାକୁ କହିଥିଲେ। ଏବେ ରାଜ୍ୟ ସରକାର ବିବାଦ ସମାଧାନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏହି କମିଟି ଗଠନ କରାଯାଇଛି, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଅଧ୍ୟକ୍ଷତା କରାଯାଇଛି। ବାକି ଆଉ 7 ଜଣ ସଦସ୍ୟଙ୍କୁ ଚୟନ କରାଯାଇଛି। ଏଥିରେ ମନ୍ତ୍ରୀ ସୁରେଶ ପୂଜାରୀ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମନ୍ତ୍ରୀ ସଂସଦ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ବିଧାୟକ ନିରଞ୍ଜନ ପୂଜାରୀ, ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ସୋଫିଆ ଫିରଦୋସ ବୋଲି ଅଛନ୍ତି ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ଭାରତକୁ ପୁଣି ଟ୍ରମ୍ପଙ୍କ ନାଲିଆଖି, ଅତିରିକ୍ତ ରପ୍ତାନୀ ଶୁଳ୍କ ବଢ଼ାଇବାକୁ ଧମକ। ପୁତିନଙ୍କ ଗସ୍ତ ପରେ ଅଯଥା କାରଣ ଦର୍ଶାଇ ଭାରତ ଉପରେ ଅତିରିକ୍ତ ତାରିଫ ଲାଗୁ କରିବାକୁ ଟ୍ରମ୍ପ ଧମକ ଦେଇଛନ୍ତି। ଆମେରିକା ବଜାରରେ ଭାରତର କମ୍ ମୂଲ୍ୟରେ ଚାଉଳ ବିକ୍ରି ଅଭିଯୋଗ ପରେ ଅତିରିକ୍ତ ତାରିଫ ଲାଗୁ ପାଇଁ ପୁଣି ବିଚାର କରୁଛି ଆମେରିକା। ପୁଣି ନୂଆ ବାହାନା ଖୋଜିଛି ଭାରତ। ରପ୍ତାନୀ ଶୁଳ୍କ ଲଗାଇବାକୁ ଚିନ୍ତା କରୁଛି ଆମେରିକା। ଆମେରିକା ବଜାରରେ ଭାରତ, ଚୀନ, ଥାଇଲାଣ୍ଡ କମ୍ ଦାମରେ ଚାଉଳ ଓ ସାର ବିକୁଥିବା ଅଭିଯୋଗ ହୋଇଛି। ହ୍ୱାଇଟ୍ ହାଉସ୍ ବୈଠକରେ ଚାଷୀମାନେ ଏହି ତିନି ଦେଶ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଆମେରିକା ବଜାରରେ ଶସ୍ତା ବିଦେଶୀ ଦ୍ରବ୍ୟ ବିକ୍ରି ପ୍ରସଙ୍ଗ ଉଠାଇଥିଲେ। ଆମେରିକା ଚାଷୀ କହିଥିଲେ, କିଛି ଦେଶ ଆମେରିକା ବଜାରରେ କମ୍ ମୂଲ୍ୟରେ ଚାଉଳ ବିକ୍ରି କରୁଛନ୍ତି, ଫଳରେ ଘରୋଇ ଚାଷୀଙ୍କୁ ବହୁତ କ୍ଷତି ସହିବାକୁ ପଡ଼ୁଛି। ଉତ୍ତର ରଖି ଟ୍ରମ୍ପ କହିଥିଲେ, ଏହା ଏକ ପ୍ରକାର ଠକାମି। ବିଦେଶୀ ରାଜ୍ୟ ରପ୍ତାନୀ ଉପରେ ସରକାର ପଦକ୍ଷେପ ନେବେ। ଆବଶ୍ୟକ ପଡ଼ିଲେ ଏସବୁ ଦେଶକୁ ଉକ୍ତ ରପ୍ତାନୀ ଶୁଳ୍କ ଲାଗୁ କରାଯିବ। ଏଥିସହ ଚାଷୀଙ୍କୁ କ୍ଷତିପୂରଣ ବାବଦକୁ 12 ବିଲିୟନ ଡଲାର ସାହାଯ୍ୟ ଘୋଷଣା କରିଛନ୍ତି ଟ୍ରମ୍ପ। ଭାରତ ଓ ଆମେରିକା ମଧ୍ୟରେ ଡିସେମ୍ବର 10 11 ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ବୈଠକ ହେବାକୁ ଯାଉଛି, ଅର୍ଥାତ ଆଜି, ଏବଂ ଆମେରିକା ବାଣିଜ୍ୟ ମଣ୍ଡଳୀ ଭାରତ ଆସୁଛନ୍ତି। ଉଭୟ ଦେଶରେ ବାଣିଜ୍ୟ ସମ୍ପର୍କ, ତାରିଫ ବାବଦରେ ଆଲୋଚନା କରାଯିବ। ମାତ୍ର ଠିକ୍ ଏହା ପୂର୍ବରୁ ଭାରତ ପ୍ରତି ଟ୍ରମ୍ପ ପୁଣି କଡ଼ା ମନୋଭାବ ଦେଖାଇଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଗୋ ଅଚଳାବସ୍ଥା, 11ଟି ବିମାନ ବନ୍ଦରରେ ହେବ ଯାଞ୍ଚ। ଏଥିପାଇଁ ଡିଜିସିଏ ନିର୍ଦ୍ଦେଶ ଦେଇଛନ୍ତି। ଇଣ୍ଡିଗୋର ଉଡ଼ାଣ କ୍ଷେତ୍ରରେ ବଡ଼ ଧରଣର ବାଧା ସୃଷ୍ଟି ହେବା ଯୋଗୁଁ ଯାତ୍ରୀଙ୍କ ବ୍ୟାପକ ଅସୁବିଧା ପରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଦେଶର 11ଟି ବିମାନ ବନ୍ଦରରେ ତୁରନ୍ତ କ୍ଷେତ୍ର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛି। ଦେଶର ଇଣ୍ଡିଗୋ ବିମାନ ଉଡ଼ାଣ କ୍ଷେତ୍ରରେ ବଡ଼ ଧରଣର ବାଧା ସୃଷ୍ଟି ହେବା ପରେ ଡିଜିସିଏ ଇଣ୍ଡିଗୋ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ପୂର୍ବ ଶୀତକାଳୀନ ଉଡ଼ାଣ ତାଲିକାରୁ ଇଣ୍ଡିଗୋର 5% ହ୍ରାସ କରି ଅନ୍ୟ କମ୍ପାନୀକୁ ଦେବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ଆଜି ଇଣ୍ଡିଗୋ କର୍ତ୍ତୃପକ୍ଷ କାର୍ଯ୍ୟକଳାପ ଯାଞ୍ଚ କରିବାକୁ ଡିଜିସିଏ ନିର୍ଦ୍ଦେଶ ଦେଇଛି। ଡିଜିସିଏ ଅଧିକାରୀମାନଙ୍କୁ 2-3 ଦିନ ମଧ୍ୟରେ ବିମାନ ବନ୍ଦର ପରିଦର୍ଶନ କରି ଯାଞ୍ଚ କରିବା ସହ ଯାଞ୍ଚ 24 ଘଣ୍ଟା ମଧ୍ୟରେ ଏକ ବିସ୍ତୃତ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି। ଦେଶରେ ପ୍ରମୁଖ 11ଟି ବିମାନ ମଧ୍ୟରୁ ବିମାନ ବନ୍ଦରଗୁଡ଼ିକ ନାମ ହେଉଛି ନାଗପୁର, ଜୟପୁର, ଭୋପାଳ, ସୁରଟ, ତିରୁପତି, ବିଜୟୱାଡ଼ା, ଶିରିଡ଼ି, କୋଚିନ୍, ଲକ୍ଷ୍ନୌ, ଅମୃତସର ଏବଂ ଡେରାଡୁନ ଭଳି ଏହିଭଳି ବିମାନ ବନ୍ଦର ରହିଛି। ଡିଜିସିଏ ନିର୍ଦ୍ଦେଶ ଅନୁଯାୟୀ ଅଧିକାରୀମାନେ ସୁରକ୍ଷା ପ୍ରସ୍ତୁତି, କାର୍ଯ୍ୟକ୍ଷମ ପ୍ରସ୍ତୁତି, ଯାତ୍ରୀ ସୁବିଧାର ଗୁଣବତ୍ତା, ଉଡ଼ାଣ ବାଧା ସମୟରେ ବିମାନ ସମ୍ପର୍କୀ କମ୍ପାନୀର ପ୍ରତିକ୍ରିୟାଶୀଳତା ମୂଲ୍ୟାଙ୍କନ କରିବେ। ଡିଜିସିଏ ମଧ୍ୟ ବିମାନ ବନ୍ଦର ବାତିଲକରଣ, ଟର୍ମିନାଲ ଅଞ୍ଚଳରେ ଭିଡ଼, ଚେକ୍ ଇନ୍ କାଉଣ୍ଟରରେ ଧାଡ଼ି ପରିଚାଳନା, ସୁରକ୍ଷା ପଏଣ୍ଟ, ବୋର୍ଡିଂ ଗେଟ୍ ଏବଂ ଇଣ୍ଡିଗୋ ବିମାନ ବନ୍ଦର ଉଭୟ ଦ୍ୱାରା ନିୟୋଜିତ କାର୍ଯ୍ୟକ୍ଷମ ମାନବ ଶକ୍ତିର ଏବଂ କାର୍ଯ୍ୟକ୍ଷମତା ଉପରେ ସତର୍କତା ଦୃଷ୍ଟି ରଖି ଦେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ବିମାନ ସହାୟତା ଡେସ୍କ ଗୁଡ଼ିକ 24 ଘଣ୍ଟା ନିୟୋଜନ କରାଯାଇଛି କି ନାହିଁ, ବିଳମ୍ବ ଏବଂ ବାତିଲ ବିଷୟରେ ଯାତ୍ରୀଙ୍କୁ ସୂଚନା ପ୍ରଦାନ କରାଯାଇଛି କି ନାହିଁ, ଗୁଣବତ୍ତା, ସମୟାନୁବର୍ତ୍ତିତା ଏବଂ ପାନୀୟ ଜଳ ଭଳି ଅତି ଆବଶ୍ୟକ ସୁବିଧାର ଉପଲବ୍ଧ ଉପରେ ନଜର ରଖିବାକୁ କୁହାଯାଇଛି। ଏଥିସହ ବରିଷ୍ଠ ନାଗରିକ, ଶିଶୁ, ଗର୍ଭବତୀ ମହିଳା ଏବଂ କମ୍ ଗତିଶୀଳତା ଥିବା ଯାତ୍ରୀମାନଙ୍କ ପାଇଁ ପ୍ରଦାନ କରାଯାଇଥିବା ସହାୟତା ମୂଲ୍ୟାଙ୍କନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହୋଲ୍ଡିଂ ଅଞ୍ଚଳରେ ବସିବା ବ୍ୟବସ୍ଥା, ବିମାନ ବନ୍ଦରରେ ବିଶିଷ୍ଟ ବିମାନ ପରିଚାଳନା ଉପସ୍ଥିତି, ଶୌଚାଳୟ ପରିଷ୍କାର ପରିଚ୍ଛନ୍ନତା, ହାଉସକିପିଂ କର୍ମଚାରୀ ନିଯୁକ୍ତ ସମୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଅନେକ ସ୍କୁଲକୁ ପୁଣି ଥରେ ବୋମା ଧମକ ମିଳିଛି। ଏହି ଧମକ ଇମେଲ ମାଧ୍ୟମରେ ପଠାଯାଇଥିବା ଧମକ ପରେ ସ୍କୁଲଗୁଡ଼ିକ ଖାଲି କରାଯାଇ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ରିପୋର୍ଟ ଅନୁଯାୟୀ, ଲକ୍ଷ୍ମୀନଗର, ମୟୂର ବିହାର, ରୋହିଣୀର ସ୍କୁଲଗୁଡ଼ିକୁ ଧମକ ମିଳିଥିବା ଜଣାପଡ଼ିଛି। ଧମକ ପାଇବା ପରେ ପୋଲିସ, ଅଗ୍ନିଶମ ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ତୁରନ୍ତ ସ୍କୁଲଗୁଡ଼ିକୁ ଖାଲି କରି ସ୍କୁଲ କୋଠାଗୁଡ଼ିକ ଭଲ ଭାବରେ ଯାଞ୍ଚ କରିଛି। ରିପୋର୍ଟ ଅନୁଯାୟୀ, ଆଜି ସକାଳେ ସ୍କୁଲଗୁଡ଼ିକୁ ବୋମା ଧମକ ବିଷୟରେ ସୂଚନା ମିଳିଥିଲା। ଏହାପରେ ଏହି ଧମକ ପାଇଥିବା ସ୍କୁଲଗୁଡ଼ିକରେ ଏକାଧିକ ଦଳ ନିୟୋଜିତ ଥିଲେ। ପୁଲିସ ଏବଂ ଅଗ୍ନିଶମ ବାହିନୀ ଦଳ ସ୍କୁଲ ନିକଟରେ ପହଞ୍ଚି ଶ୍ରେଣୀଗୃହ, କରିଡର, ଖେଳ ପଡ଼ିଆ, ଆଖପାଖ ଅଞ୍ଚଳ ଯାଞ୍ଚ କରିଥିଲେ। ପୋଲିସ ରିପୋର୍ଟ କହିଛି ଯେ ତଦନ୍ତ ସମୟରେ କିଛି ସନ୍ଦେହଜନକ ଜିନିଷ ମିଳିନାହିଁ। ସେମାନେ ମଧ୍ୟ କହିଛନ୍ତି, ପରିସ୍ଥିତିର ନିୟନ୍ତ୍ରଣ ଅଛି। ପରବର୍ତ୍ତୀ ଖବର, ସୁନା ଓ ରୂପା ଏତିକି ଟଙ୍କା ହେଲା ଶସ୍ତା ଏବଂ ସୁନା ରୂପା ମୂଲ୍ୟରେ ସାମାନ୍ୟ ହ୍ରାସ। 10 ଗ୍ରାମ ସୁନା 283 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ 24 କ୍ୟାରେଟ ସୁନା 1,27,974 ଟଙ୍କା ପହଞ୍ଚି। ପୂର୍ବରୁ ଏହା ମୂଲ୍ୟ 1,28,287 ଟଙ୍କା ଥିଲା। ସେହିପରି ରୂପାର ମୂଲ୍ୟ 1 କିଲୋ 195 ଟଙ୍କା ହ୍ରାସ ପାଇଛି, 1,78,893 ଟଙ୍କା ପହଞ୍ଚିଛି। ସୋମବାର ଏବଂ ମଙ୍ଗଳବାର ଦିନ ସର୍ବୋଚ୍ଚ ଥିଲା। ସୁନା ବୃଦ୍ଧିର ମୁଖ୍ୟ ତିନୋଟି କାରଣ: କେନ୍ଦ୍ରୀୟ ବ୍ୟାଙ୍କର କ୍ରୟ, କ୍ରିପ୍ଟୋର ସୁନାର ସ୍ଥାନାନ୍ତରଣ, ଦୀର୍ଘକାଳୀନ ସମ୍ପତ୍ତି। ପରବର୍ତ୍ତୀ ଖବର, America visa social media profile screening ଆଇନ ଆଣିଛି। ଏହିପରି କରି ଆମେରିକା H-1 visa ଆବେଦନକାରୀ ଓ ସେମାନଙ୍କ ନିର୍ଭରଶୀଳ ପାଇଁ ଭିସା ସ୍କ୍ରିନିଂ ଓ ଯାଞ୍ଚ ପ୍ରକ୍ରିୟା କଞ୍ଚାଗୁଡ଼ କଡ଼ାକଡ଼ି କରିଛି। ଷ୍ଟେଟ୍ ଡିପାର୍ଟମେଣ୍ଟ ଦ୍ୱାରା ଜାରି କରାଯାଇଛି ଏକ ନୂତନ ନିର୍ଦ୍ଦେଶ ଅନୁଯାୟୀ, ଡିସେମ୍ବର 15ରୁ ସମସ୍ତ H-1B ଆବେଦନକାରୀ ସେମାନଙ୍କ ନିର୍ଭରଶୀଳମାନଙ୍କୁ ସେମାନଙ୍କ ସମସ୍ତ ସୋସିଆଲ ମିଡ଼ିଆ ପ୍ରୋଫାଇଲ ଗୋପନୀୟତା ସେଟିଂ ସାର୍ବଜନୀନ କରିବାକୁ ପଡ଼ିବ। ଆମେରିକା ଯିବା ପୂର୍ବରୁ ଫେସବୁକ୍, ଇନଷ୍ଟାଗ୍ରାମ ପୋଷ୍ଟ ଯାଞ୍ଚ ହେବ। ଏହି ସ୍କ୍ରିନିଂ ଏବେ ଛାତ୍ର, ଏକ୍ସଚେଞ୍ଜ ପରିଦର୍ଶକଙ୍କ ବ୍ୟତୀତ କାର୍ଯ୍ୟ ଭିସା ଆବେଦନକାରୀଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଏହି କଟକଣାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଦ୍ୱାରା ପ୍ରବାସ ନିୟମକୁ କଡ଼ାକଡ଼ି କରିବା ଓ ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏକ ପଦକ୍ଷେପ ଭାବରେ କୁହାଯାଇଛି। ଏହି ସମୟରେ ସାକ୍ଷାତକାର ସ୍ଲଟ୍ ହଠାତ୍ ବାତିଲ ହେବା ଭାରତରେ ହଜାର ହଜାର ଆବେଦନକାରୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଆମେରିକାର ନୂଆ ଭିସା ନିୟମ। ଷ୍ଟେଟ୍ ଡିପାର୍ଟମେଣ୍ଟ ଏକ ନୂତନ ଆଦେଶ ଅନୁଯାୟୀ, H-1B ଏବଂ H-14 visa ଆବେଦନକାରୀଙ୍କୁ ଡିସେମ୍ବର 15 ତାରିଖରୁ ସେମାନଙ୍କ ଅନଲାଇନ୍ ଉପସ୍ଥିତିର ସମୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଏହି ଯାଞ୍ଚକୁ ସହଜ କରିବା ପାଇଁ ସେମାନେ ଆବେଦନକାରୀଙ୍କୁ ସେମାନଙ୍କର ସମସ୍ତ ସୋସିଆଲ ମିଡ଼ିଆ ପ୍ରୋଫାଇଲ ଗୋପନୀୟତା ସେଟିଂ ସାର୍ବଜନୀନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଭିସା ନିଷ୍ପତ୍ତି ଜାତୀୟ ସୁରକ୍ଷା ସହିତ ଜଡ଼ିତ। ଷ୍ଟେଟ୍ ଡିପାର୍ଟମେଣ୍ଟ ଏହି ନୂତନ କଠୋରତାକୁ ସମର୍ଥନ କରି କହିଛି ଯେ ପ୍ରତ୍ୟେକ ଭିସା ନିଷ୍ପତ୍ତି ଜାତୀୟ ସୁରକ୍ଷା ନିଷ୍ପତ୍ତି। ବିଭାଗର ଲକ୍ଷ୍ୟ ହେଉଛି ସମସ୍ତ ଉପଲବ୍ଧ ସୂଚନାକୁ ସ୍କ୍ରିନିଂ ଏବଂ ତଦନ୍ତର ବ୍ୟବହାର କରି ଭିସା ଆବେଦନକାରୀଙ୍କୁ ଚିହ୍ନଟ କରିବା, ଯେଉଁମାନେ ଆମେରିକାର ଜାତୀୟ ସୁରକ୍ଷା କିମ୍ବା ସାର୍ବଜନୀନ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିପାରନ୍ତି। ମାର୍ଗଦର୍ଶିକାରେ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଆମେରିକାର ଭିସା